ରାଜ୍ୟରେ 500 ଟପିଲା କରୋନାର ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 573 ପଜିଟିଭ। ଖୋର୍ଦ୍ଧାରେ ସର୍ବାଧିକ 96। ଆଜିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ସେପଟେ ନୂଆପଡ଼ାରେ ଧର୍ମାନୁଷ୍ଠାନରେ ଲାଗିଲା କଟକଣା।
ଦେଶରେ ଅସମ୍ଭାଳ ହେଲାଣି କରୋନା। ଦିନକରେ ପଜିଟିଭ ଟପିଲା ଲକ୍ଷେ 478 ମୃତ୍ୟୁ। ଦୈନିକ ସଂକ୍ରମଣରେ ଆମେରିକା ପରେ ଭାରତ ବିଶ୍ୱରେ ଦ୍ୱିତୀୟ। ଅଧିକ ପ୍ରଭାବିତ ମହାରାଷ୍ଟ୍ର, ପଞ୍ଜାବ ଓ ଛତିଶଗଡ଼କୁ ଯିବ କେନ୍ଦ୍ରୀୟ ଟିମ୍।
ଛତିଶଗଡ଼ରେ ନକ୍ସଲ ଆକ୍ରମଣ ପରେ ଆଜି ଘଟଣାସ୍ଥଳକୁ ଯାଉଛନ୍ତି ଅମିତ ଶାହା। ପରିସ୍ଥିତିର ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଲାଲବାହିନୀ ଆକ୍ରମଣରେ ଶହୀଦ ହୋଇଛନ୍ତି 23 ଯବାନ। 30ରୁ ଅଧିକ ମାଓବାଦୀ ମଧ୍ୟ ନିହତ ହୋଇଥିବା ସୂଚନା।
ନୟାଗଡ଼ ଶରଣକୂଳରେ ଅଭାବନୀୟ ଘଟଣା। ପୋଷ୍ଟମର୍ଟମ ପରେ ବଞ୍ଚାଇବା ପାଇଁ ମୃତଦେହକୁ ରାତି ତମାମ ପୂଜାର୍ଚ୍ଚନା। ଘଟଣାର ତଦନ୍ତ କରୁଛି ଶରଣକୁଳ ଥାନା ପୋଲିସ।
କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ପଞ୍ଚାୟତ ନିର୍ବାଚନ ପରେ ମଣ୍ଡଳ ଓ ଜିଲ୍ଲା ପରିଷଦ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ। ଏପ୍ରିଲ 8ରେ ଭୋଟ, 10ରେ ଗଣତି।
ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ପାଇଁ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଆଜି ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଗୋପାଳ ଭବନ ନିକଟରୁ ଚାଲିଛି ଭଙ୍ଗାଭଙ୍ଗି କାମ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। SMS 2 slug ବଏଲରରେ ନିଆଁ ଲାଗିଥିବା ସୂଚନା। ବହୁ ଯନ୍ତ୍ରପାତି ଓ ବିଦ୍ୟୁତ୍ ସରଞ୍ଜାମ ନଷ୍ଟ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ସିଇଓ।